ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମୁନ୍ନା ଭାଇ ଆମର ଆଡଭୋକେଟ୍ ଯିବେ ଏବଂ ସାଲୁବା ଭାଇ ଯିବେ। ଜଣେ ଜଣେ ଯା ଆଉ କେହି।
ଆଜି ତୃତୀୟ ଦିନରେ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ୭ଟି ଜିଲ୍ଲା ପରିଷଦ ଆସନପାଇଁ ବିଜେଡି ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ବିଜେଡି ଦଳ ପକ୍ଷରୁ ଟିକାବାଲି 7 ନମ୍ବର ଜୋନ୍ରୁ ସାଧାବାଣୀ ନାୟକ, 8 ନମ୍ବର ଜୋନ୍ରୁ ନମିତା କହଁର, ଉଦୟଗିରିର 5 ନମ୍ବର ଜୋନ୍ରୁ ଲିଲିମା ପ୍ରଧାନ, ରାଇକିଆର 18 ନମ୍ବର ଜୋନ୍ରୁ ମମତା ରାଣୀ ପ୍ରଧାନ, 17 ନମ୍ବର ଜୋନ୍ରୁ ସୁନନ୍ଦା ବେହେରା, ଦାରିଙ୍ଗବାଡ଼ିର 10 ନମ୍ବର ଜୋନ୍ରୁ ରଞ୍ଜନ କୁମାର ପ୍ରଧାନ, 11 ନମ୍ବର ଜୋନ୍ରୁ ରମାକାନ୍ତ ମାଝୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମସ୍ତ ଜିଲ୍ଲା ପରିଷଦର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ ସମୟରେ ଜିଲ୍ଲା ବିଜେଡି ସଭାପତି ସରୋଜ କନ, ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, ବିଜେଡିର ବରିଷ୍ଠ ନେତା ତଥା ଆଡଭୋକେଟ୍ ସାହିଦ ସାଦିକ ଓ ବିଜେଡିର ନେତାକର୍ମୀମାନେ ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ଥିଲେ।
ଆଗାମୀ ନିର୍ବାଚନରେ ନବୀନ ପଟ୍ଟନାୟକ ସାର୍ ଯେମିତି ଯୋଜନା ସବୁ କରିଛନ୍ତି, ମୁଁ ସେତିକି ଚେଷ୍ଟା କରିବି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ସେ ଯେମିତି ମହିଳାମାନଙ୍କର ବିକାଶ ଯେମିତି କରୁଛନ୍ତି, ମୁଁ ବି ସେମିତି ମହିଳାମାନଙ୍କ ପାଖରେ ପହଞ୍ଚିବି ଆଉ ମହିଳାମାନଙ୍କର ସେବା କରିବି।
ଜାଣିଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସାରା ଓଡ଼ିଶାରେ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ନମିନେସନ୍ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଜାରି ରହିଛି। ସେଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ପ୍ରିୟ ନେତା, ରାଜ୍ୟ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମର ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର 7ଗୋଟି ଜୋନ୍ର ପ୍ରାର୍ଥୀ ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ସବ୍ କଲେକ୍ଟର ଅଫିସରେ ଆମେ ପହଞ୍ଚି ସାରିଲୁଣି ଏବଂ ଗୋଟିଏ ପରେ ଗୋଟିଏ ପ୍ରାର୍ଥୀପତ୍ର ଦାଖଲ ଚାଲିଛି ଏବଂ କୋଭିଡ଼ ନିୟମକୁ ତାକୁ ମାନି ପ୍ରଶାସନକୁ ସହଯୋଗ କରିବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିଛୁ। ଏବଂ ଆମର ଆଗାମୀ ଦିନର କାର୍ଯ୍ୟକ୍ରମ ରହିବ, ପ୍ରାର୍ଥୀପତ୍ର ଆଜି ସରିଗଲେ ଆମେ ନିର୍ବାଚନ ମଇଦାନକୁ ଓହ୍ଲେଇବୁ ଏବଂ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିବୁ ଏବଂ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରି ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ବିକାଶର ଧାରାକୁ ଆଗେଇ ନେବୁ।
ମୋର ନାଁ ସାଧବାଣୀ ନାୟକ। ମୁଁ ଶଙ୍ଖ ଚିହ୍ନରେ ଆଉ ଛିଡ଼ା ହେଇଛି ଆଉ ମୋର ପାରୁ ପର୍ଯ୍ୟନ୍ତ ମୁଁ କାର୍ଯ୍ୟ କରିବି। ଆଉ ଲୋକମାନଙ୍କର ସେବା, ଏଇଟା ହେଉଛି ଗୋଟିଏ ସେବା। ଆଉ ମୁଁ ଜନସେବା କରିବା ପାଇଁ ଏହି ସମୟରେ ମୁଁ ବାହାରିଛି। ଲୋକମାନେ ମୋତେ ମନୋନୀତ କରିଛନ୍ତି। ଆହୁରି ମଧ୍ୟ ସମିତି ସଭ୍ୟ ଥିଲି ପ୍ରଥମେ, ସରପଞ୍ଚ ସେକେଣ୍ଡରେ ଥିଲି। ଏବେ ଆଉ ପ୍ରଭୁଙ୍କର ଅନୁଗ୍ରହରୁ ମୁଁ ଜିଲ୍ଲା ପରିଷଦରେ ଛିଡ଼ା ହେଇଛି ଆଉ ମୁଁ ସେଇ ଶଙ୍ଖ ଚିହ୍ନର ମୋର ଚିହ୍ନ।
5 ନମ୍ବର ଜୋନ୍ ଆମର। ଆଗାମୀ ଦିନରେ ଆମେ ନବୀନ ବାବୁଙ୍କର ମାନେ ଯାହା ବି ସୁବିଧା ଯେଉଁ ଅଛି, ସରକାରଙ୍କର ଯେତିକି ଯେଉଁ ସୁବିଧା ଆସୁଛି, ସେଇ ଉପରେ ଆମେ ସବୁ ମାଆମାନଙ୍କୁ କହିକି, ବାପାମାନଙ୍କୁ କହିକି ଆମେ।
ମୁଁ ଏଇ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ 11 ନମ୍ବର ଜୋନ୍ରୁ ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ମୁଁ ଏଇ ତ୍ରିସ୍ତରୀୟ ନିର୍ବାଚନ ବେଳେ ମୁଁ ପାର୍ଟିସିପେଟ୍ କରୁଛି। ଆଉ ଅଞ୍ଚଳର ବିକାଶ ହେଲା ମୋର ମୁଖ୍ୟ ଲକ୍ଷ୍ୟ। ତାପରେ ମୁଦ୍ଦା ହେଉଛି ଆମମାନଙ୍କର କେନ୍ଦ୍ର ସରକାରଙ୍କର ଯେଉଁ ଅହେତୁକ ବିଭିନ୍ନ ପ୍ରକାର ଦର ବୃଦ୍ଧି ପାଉଛି, ଆଉ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଲୋକଙ୍କ ନିକଟକୁ ପହଞ୍ଚିବା ଏବଂ ସେମାନଙ୍କୁ ଆହ୍ୱାନିତ କରିବା ହେଉଛି ମୁଖ୍ୟ ଲକ୍ଷ୍ୟ।
ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ସମସ୍ତେ କୋଭିଡ ଗାଇଡଲାଇନ୍ ପାଳନ କରି ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।